ମେଲାନିଆ ଟ୍ରମ୍ପ ଏବଂ ଅସ୍ଥିର ପୁରା ବିଶ୍ୱ। ଦୀପକ ସାର୍ ଅଛନ୍ତି ଆମ ସହିତ ଏବଂ ପ୍ରଫେସର ଯଯାତି ପଟ୍ଟନାୟକ, ଦିଗମ୍ବର ପାତ୍ର ମଧ୍ୟ ଅଛନ୍ତି। ଶ୍ରୀ ପାତ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ସାର୍। ଦୀପକ ସାର୍ ବ୍ରେକ୍ରେ ଯିବା ପୂର୍ବରୁ କହୁଥିଲେ, ଆପଣଙ୍କ ମତରେ ସାର୍, ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ପଦକ୍ଷେପ ଯାହା ପୁରା ବିଶ୍ୱକୁ ଅସ୍ଥିରତା ଆଡ଼କୁ ନେଉଛି, ପୁରା ବିଶ୍ୱର ଅର୍ଥନୀତିକୁ ଅସ୍ଥିରତା ଆଡ଼କୁ ନେଉଛି, ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି, ଏମିତି କ୍ଷେତ୍ରରେ ଇଣ୍ଟରନ୍ୟାସନାଲ କମ୍ୟୁନିଟିଜ ୟୁଏସ୍କୁ ନେଇକି, ଆମେରିକାକୁ ନେଇକି କେମିତି ରିଆକ୍ଟ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଏଇଟା ଆମେରିକାର ପାରମ୍ପରିକ ନୀତି ନୁହଁ। ଏଇଟା ଗୋଟେ ପର୍ସନାଲିଟି ଡ୍ରିଭେନ୍ ନୀତି। ଡୋନାଲ୍ଡ ଟ୍ରମ୍ପ ନିଜ ଆଡୁ ଏଇ ପଦକ୍ଷେପ ଗୁଡାକ ନେଉଛନ୍ତି। ଆଉ କଣ ହେଇଛି ନା, ବିଶ୍ୱର ଆପଣ ଯଦି ଦେଖିବେ, ଅର୍ଥନୀତି ହଉ କି ଡିଫେନ୍ସ ହଉ, ବିଶେଷ କରି ୟୁରୋପର ଆମେରିକାନ ଡିପେଣ୍ଡେଣ୍ଟ ପୁରା ହେଇଯାଇଥିଲା। ଆଉ ବର୍ତ୍ତମାନ ବି ବିଶେଷ କରି ପୃଥିବୀର ସବୁ ଦେଶ ଆମେରିକା ସହିତ ଯେମିତି ହେଲେ ବ୍ୟବସାୟ କରନ୍ତି ଆଉ ଅନେକ ଦେଶ ଆମେରିକା ଉପରେ ଭରସା କରନ୍ତି। ବିଶେଷ କରି ଆପଣ ଯଦି ୟୁରୋପକୁ ଦେଖିବେ କି ମିଡିଲ ଇଷ୍ଟକୁ ଦେଖିବେ, ତାଙ୍କର ସିକ୍ୟୁରିଟି ଆମେରିକା ଡିପେଣ୍ଡେଣ୍ଟ ପୁରା ହେଇଯାଇଥିଲା। ଆଉ ଏହାକୁ ନେଇ ଡୋନାଲ୍ଡ ଟ୍ରମ୍ପ ଗୋଟେ ପ୍ରକାର ବ୍ଲାକମେଲ କରୁଛନ୍ତି ଏ ବିଭିନ୍ନ ଦେଶଙ୍କୁ, କେମିତି ଆମେରିକାର ଅଧିକା ଫାଇଦା ହେବ। ଆମେରିକାର ଡେଫିସିଏଟ ବଢି ଯାଇଛି, ଆମେରିକାର ଅନେକ ଅର୍ଥନୈତିକ ପ୍ରୋବ୍ଲେମ ଅଛି, ତାକୁ କେମିତି ସେ ସଲ୍ଭ କରିବେ, ତାର ଏ ଫାଇଦା ଉଠାଉଛନ୍ତି। ଏହା ସହିତ ବିଶେଷ କରି ଆପଣମାନେ କୂଟନୀତି ସହିତ ଆମେ ଯୋଉ ଲିଙ୍କ ରଖୁଛୁ, ଏହାର କିଛି ଲିଙ୍କ ନାହିଁ। ଯେମିତି ଆପଣ ୟୁଏନ କଥା କହୁଥିଲେ, ୟୁଏନ ରୁ ଆଗରୁ ଆମେରିକା ପ୍ରଥମରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆସିଲେ, ୟୁଏନ ରୁ ବି ଡୋନାଲ୍ଡ ଟ୍ରମ୍ପ ୱିଡ୍ର କରିଯାଇଥିଲେ। ତାପରେ ବାଇଡେନ ଯେତେବେଳେ ଆସିଲେ, ପୁଣି ତାକୁ ସେ ଜଏନ କଲେ। ତେଣୁ ଆସନ୍ତା 4 ବର୍ଷ ପରେ ଅନେକ ନୀତି ପୁଣି ପରିବର୍ତ୍ତନ ବି ହେଇପାରିବ। ଏହା ନୁହଁ କି ଏମିତି ରହିବ। ସୋ ମୁଁ ଏହାକୁ ଗୋଟେ ଆମେରିକାର ଗୋଟେ ତାଙ୍କର ପାରମ୍ପରିକ ନୀତି ଅନୁସାରେ ଦେଖୁନାହିଁ, ଏହାକୁ ଗୋଟେ ମୁଁ ପର୍ସନାଲିଟି ଡ୍ରିଭେନ୍ ନୀତି ଅନୁସାରେ ଦେଖୁଛି। ଆଉ ଏଥିପାଇଁ ବିଶେଷ କରି ସେ କେମିତି ଆମେରିକାକୁ, ବିଶେଷ କରି ଫ୍ୟାମିଲି ବିଜନେସ କୁ ଅନେକ ଲୋକ, ଅନେକ ଯେତେବେଳେ ନ୍ୟୁୟର୍କ ଟାଇମ୍ସ କି ଅନେକ ବିଶ୍ୱସ୍ତରର ଯୋଉ ବିଶେଷଜ୍ଞ ମାନେ ବି କହୁଛନ୍ତି କି ଡୋନାଲ୍ଡ ଟ୍ରମ୍ପଙ୍କର ନୀତିଟା ନିଜର ପାରିବାରିକ ତାଙ୍କର ଯୋଉ ବିଜନେସ୍ ଅଛି, ତାକୁ ବି କେମିତି ଆଗକୁ ନେବ, ସେ ଉପରେ ବି ଆଧାରିତ ରହୁଛି। ଆଉ ସେ ଜାପାନରେ ହଉ କି ମିଡିଲ ଇଷ୍ଟରେ ହଉ, ଅନେକ ଦେଶରେ, ଭାରତରେ ବି ତାଙ୍କର ସେମିତି ଗୋଟେ ରହିଛି। ସେ କେମିତି ତାଙ୍କର ବିଜନେସକୁ ଫାଇଦା ହେବ, ତାକୁ ନେଇକି ବି ତାଙ୍କର ନୀତି ଗୁଡାକ ରହି ଆସୁଛି।
ଠିକ ଅଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Professor, okay sir, ଟିକେ ସମୟ କମ୍ ରହିଛି, ମୁଁ ବାକି ତିନି ଜଣ ଗେଷ୍ଟ ରହିଲେଣି, ଟିକେ ରିଆକ୍ସନ ନେଇଯିବି। ପ୍ରଫେସର ପଟ୍ଟନାୟକ, ଆମେରିକାର ବଢୁଥିବା ଆର୍କଟିକ୍ ଆମ୍ବିସନ ବା ଲକ୍ଷ୍ୟକୁ ନେଇକି ରୁଷିଆ, ଚାଇନା ନିଜର ରଣନୀତିରେ କିଛି ପରିବର୍ତ୍ତନ କରିବେ ଭବିଷ୍ୟତରେ ଦେଖୁଛନ୍ତି?
ନାଇଁ, କିଛି ପରିବର୍ତ୍ତନ କରିବାର ନାହିଁ। କାରଣ ଆପଣ ଦେଖନ୍ତୁ, ଚୀନ ନିଜକୁ ଭାବୁଛି କି ସେ ନିୟର ଆର୍କଟିକ ପାୱାର। କାରଣ ଚାଇନାର ଆପଣଙ୍କର ବିଆରଆଇ ଯୋଉ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଅଛି ଏବଂ ଚାଇନାର ଯୋଉ ମ୍ୟାରିଟାଇମ ସିଲ୍କ ରୁଟ୍ ଅଛି, ସେଟା ଗ୍ଲୋବାଲି ସ୍ପ୍ରେଡ ଅଛି। ତେଣୁ ସେଠି ଆପଣଙ୍କର ରୁଟ୍ର କଥା ଯୋଉଟା ମୁଁ କହୁଥିଲି, ସଡ଼କ, କାହିଁକିନା ସେପଟୁ ଯଦି ସାଙ୍ଘାଇରୁ ସେମାନେ ଟ୍ରେଡିଂ କରିବେ, ଜାପାନ କଥା ବି ଦେଖନ୍ତୁ, ସେମାନେ ବହୁତ କମ ସମୟରେ ଆପଣଙ୍କ 10-15 ଦିନରେ ପହଞ୍ଚିଯିବେ, କିନ୍ତୁ ଏପଟେ ଆପଣଙ୍କର ମେଡିଟେରିଆନ ସି ଦେଲେ 30-40 ଦିନ ଲାଗିଯିବ। ତେଣୁ ସେଠି କୌଣସି ଚେଞ୍ଜ ହେବାର ନାହିଁ। ତେଣୁ ସେ ମେଜର ଜିଓ ପଲିଟିକାଲ କନଫ୍ଲିକ୍ଟ ଆସିବ ଆଗକୁ, କାହିଁକିନା ରୁଷ ଆଉ ଆପଣଙ୍କର ଦେଖନ୍ତୁ ଚୀନ କଦାପି ଚେଞ୍ଜ କରିବାର ନାହିଁ। ଏଣ୍ଡ ଆମେରିକା ଚାହୁଁଛି କି ଗ୍ରୀନଲ୍ୟାଣ୍ଡଟାକୁ ଯଦି ନେଇଯିବେ, ତାହେଲେ ସେଠି ସେମାନେ କଣ୍ଟେନ୍ କରିପାରିବେ ରୁଷ ଆଉ ଚୀନର ଦବଦବା। ଏଇଟା ଗୋଟେ ବଡ ଜିନିଷ ଆସୁଛି। ଆଉ ଗୋଟେ ଜିନିଷ ମୁଁ ଯଦି ସମୟ ଅଛି, ମୁଁ କହିବାକୁ ଚାହୁଁଥିଲି, ଯୋଉ ମେଜର ପ୍ରୋବ୍ଲେମ ହଉଛି, ମେଜର ପ୍ରୋବ୍ଲେମ ଅଛି, କଣ ହଉଛି ନା ଆପଣଙ୍କର ଯୋଉ ଚୀନ ଯୋଉ ସେଠି ଟ୍ରେଡିଂ କରୁଛି ଆପଣ ୱାର୍ଲଡ ୱାଇଡ, ରୁଷ ଆଉ ଚୀନ, ସେମାନେ ସମସ୍ତେ ଆକ୍ଚୁଆଲି ରୁବୁଲ ଆଉ ୟୁଆନରେ ଟ୍ରେଡିଂ କରୁଛନ୍ତି। ସେଠି ଗୋଟେ ଆମେରିକା ଡଲାରକୁ ଥ୍ରେଟ୍ ହେଇଛି, ଡି ଡଲାରାଇଜେସନ ହଉଛି। ତେଣୁ ଆମେରିକା ଦେଖୁଛି ଯେ ବର୍ତ୍ତମାନ ତାର ଅର୍ଥନୈତିକ ସଙ୍କଟ ଅଛି, ତେଣୁ ଅନଏମ୍ପ୍ଲୟମେଣ୍ଟ ବି ଅଛି। ତେଣୁ ଯଦି ଡି ଡଲାରାଇଜେସନ ହେଇଗଲା, ତେଣୁ ଆମେରିକାର ହେଜିମନି ବି ଖତମ ହେଇଯିବ। ତେଣୁ ସେଇଟା ଗୋଟେ ବଡ ଆଙ୍ଗେଲ। ସେଥିପାଇଁ ଇରାନ ବି ଗୋଟେ ଇସ୍ୟୁ ଆସୁଛି।
ठीक है। पुष्पेंद्र जी, सवाल आपके लिए। अमेरिका इस पॉलिसी में आजकल चल रहा है अमेरिका फर्स्ट, बाकी जो कंट्रीज है इसको चेक देने के लिए विदाउट प्रोवोकिंग एनी कॉन्फ्लिक्ट क्या करना चाहिए या फिर क्या कर सकते हैं?
जी, तो जैसे अमेरिका फर्स्ट है, उसमें कोई गलत नहीं है। मेक अमेरिका ग्रेट अगेन, हमने इंडिया में जैसे मेक इन इंडिया कर रखा है, बाकी सब देशों में अपने अपने कंट्रीज में। हाउएवर, एक बहुत बड़े विशेषज्ञ हैं जेफरी सैक्स, जो बहुत सारे अभी अभी भी यूएन में वो हैं और उन्होंने ये बोला है कि जितने भी कंट्रीज हैं वो अपने मैन्युफैक्चरिंग को स्केल अप करें, अमेरिकन कंपनीज को नहीं आने, जैसे रेथियॉन, बोइंग, जो बड़ी अमेरिकन डिफेंस कंपनीज हैं, उनको आपके देश में नहीं आने दे, आपकी खुद की मैन्युफैक्चरिंग स्केल अप करें। तो सिंपल एक लाइन में मैन्युफैक्चरिंग हर देश की इतनी स्ट्रांग होनी चाहिए कि वो सप्लाई चेन और बाकी चीज़ों में एक अमेरिका को हावी नहीं होने, अमेरिका के कोई भी एक देश को हावी नहीं होने दे। आज अमेरिका है, हर सदी में एक कोई देश होता है जो उस टाइम पे हावी रहता है। जी।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୁଷ୍ପେନ୍ଦ୍ର ସିଂ ଯୋଡ଼ି ହେଇଥିଲେ, ଦିଗମ୍ବର ପାତ୍ର, ପ୍ରଫେସର ଯଯାତି ପଟ୍ଟନାୟକ। ଦୀପକ ସାର୍, ଆପଣଙ୍କ ପାଖକୁ ଶେଷ ରିଆକ୍ସନ ପାଇଁ ଯାଇପାରିଲିନି, ସମୟର ବାଧ୍ୟବାଧକତା ରହିଛି। ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଏ ସମ୍ପର୍କରେ ଆଲୋଚନା ପାଇଁ।